ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଯଦି ଆପଣଙ୍କ ଜାତକରେ ଦ୍ୱିତୀୟ ସ୍ଥାନରେ ଶନି ଅଛନ୍ତି, ଆପଣଙ୍କୁ କେଉଁ କେଉଁ ନଜର ଦୋଷରୁ ନିଜକୁ ବଞ୍ଚେଇବାର ଅଛି। ଶନି ହେଉଛନ୍ତି ଆପଣଙ୍କର ନଜର ଦୋଷକୁ ବଢ଼େଇଥାନ୍ତି ଏବଂ ଚନ୍ଦ୍ରମା ତାକୁ ଆକ୍ଟିଭ ଦେଇଥାନ୍ତି। ତାକୁ ମାନେ ଯେମିତି ନିଆଁଟା ଜଳୁଛି, ତାକୁ ଘିଅ ପକେଇଲେ ଅଧିକ ଜଳିବ ନା, ଶନି ରାହୁ ଆପଣଙ୍କୁ ନଜର ଦୋଷ ଦେବେ। ଚନ୍ଦ୍ରମାଙ୍କର ଇମୋସନ୍ ଆଟାଚ୍ ହେବ ଏବଂ ସେଇଟା ଆପଣଙ୍କର ନଜର ଦୋଷ ଲାଗିଲା ପରେ ଜିନିଷ ନଷ୍ଟ ହେବ। ଦ୍ୱିତୀୟ ଭାବରେ ଆପଣଙ୍କର ମନେ ରଖନ୍ତୁ, ଯେଉଁମାନଙ୍କର ଦ୍ୱିତୀୟ ସ୍ଥାନରେ ରାହୁ ଏବଂ ଶନି ରହିଛନ୍ତି, ଆପଣ ସବୁବେଳେ ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ଲୁଚେଇକି ରଖିବେ। ଆପଣଙ୍କର ପରିବାରର ଯେଉଁ ପ୍ରପର୍ଟି ରହିଛି, ଆପଣଙ୍କର ପରିବାରର ଯେଉଁ ଧନ ସମ୍ପତ୍ତି ରହିଛି, ଆପଣଙ୍କର ଯେଉଁଟା ବ୍ୟାଙ୍କ ବାଲାନ୍ସ ରହିଛି, ଆପଣଙ୍କର ସାଲେରୀ କେତେ ରହିଲା, ଆପଣଙ୍କର ବିଜନେସ୍ର ଇନକମ୍ କେତେ ରହିଲା, ଏଟାକୁ କେବେ ବି ଆପଣ ପବ୍ଲିକକୁ ନେବେନି। ପବ୍ଲିକ ନୁହେଁ, ଏଟା କୌଣସି କ୍ଷେତ୍ରରେ ଆପଣ ଏହାକୁ ଶୋ କରିବେ ନାହିଁ। ଯଦି ଆପଣଙ୍କର ରାହୁ ଏବଂ ଶନି ଦୁଇ ଜଣ ଯାକ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି କିମ୍ବା ଏକା କି ଶନି ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି, ଆପଣ କେବେ ବି କଥା କଥା କହିବେନି ମୋର ମାସକୁ ଏତିକି ଇନକମ୍ ଅଛି, ମୋର ଏତିକି ବ୍ୟାଙ୍କ ବାଲାନ୍ସ ଅଛି, ମୁଁ ଏଠି ଏତେଟା ପଇସା ରଖିଛି, ସେ ଜାଗାରେ ସେତେ ରଖିଛି, ଏ ଜାଗାରେ ଏତେ ରଖିଛି। ଏଟାକୁ ଯେତେବେଳେ ଆମେ ପ୍ରକାଶ କରିଥାନ୍ତି, ସେତେବେଳେ ଆମେ କ'ଣ, ଆମେ କୌଣସି ବି ଜାଗାରେ ଆମେ ପ୍ରକାଶ କଲେ, ଆମେ ଭାବିଲେ କି ଆମର ବ୍ୟାଙ୍କ ବାଲାନ୍ସଟା ଏଇ ମାତ୍ରାରେ ଆମର ବଢ଼ିଲା ବା ଏଇ ମାତ୍ରାରେ ଆମେ ଏତିକି ଟଙ୍କା ରଖିଲେ, ସେ କ୍ଷେତ୍ରରେ କ'ଣ ହେବ? କେହି କାହାର ଉନ୍ନତିକୁ ଦେଖିଲେଣି, ଆପଣଙ୍କର ବ୍ୟାଙ୍କରେ ବହୁତ ଟଙ୍କା ଅଛି, ଆମର ସାଲାରୀ ଏତିକି ଅଛି, ଆମେ ଏଇ ପୋଜିସନରେ ଅଛନ୍ତି, ଏଠି ସମସ୍ତେ ସମସ୍ତଙ୍କର ଭଲ ଦେଖିଲେ ଈର୍ଷା କରିବେ। ସେ ଜାଗାରେ କ'ଣ ଆସିଲା? ସାମ୍ନା ବ୍ୟକ୍ତି ଯେତେବେଳେ ଜାଣିଲା, ଆରେ ଏତେ ଟଙ୍କା ଅଛି, ଆରେ ବ୍ୟାଙ୍କ ବାଲାନ୍ସ ଏତେ ଅଛି, ସେ କ୍ଷେତ୍ରରେ କ'ଣ ହେବ? ସେଇ ଯେଉଁ ଏନର୍ଜିଟା ଆସିଲା ଏଠିକି, ସେଟା ତ ନେଗେଟିଭ ହିଁ ଥିବ। କେହି କେବେ କାହାର ଖୁସି ଦେଖିଲେଣି? ବହୁତ ରେୟାର, ମାନେ ବହୁତ କମ୍ ଜଣ ଥାନ୍ତି ଯେଉଁଟାକି ହଁ ତାଙ୍କର ଖୁସିକୁ ଦେଖିବେ, କିନ୍ତୁ ସମସ୍ତେ ତ ସେଟା ତ ଗ୍ରହଣ କରିପାରିବେନି କି ଆପଣଙ୍କର ତରକି, ଆପଣଙ୍କର ଅର୍ଥଟା ହେଉଛି ସବୁରେ ମୂଳରେ କାରଣ। ସେତେବେଳେ ସେକେଣ୍ଡ ହାଉସ୍ ହେଉଛି ଆମର ବ୍ୟାଙ୍କ ବାଲାନ୍ସ, ଆମେ କେତେ। ଆଉ ଗୋଟେ କଥା ହେଉଛି, ଆପଣ ଖାଲି ଟଙ୍କା କଥା କହିବେନି, ଆପଣଙ୍କର କେତେ ସୁନା ଗହଣା ଆପଣ ରଖୁଛନ୍ତି, କେତେ ଜୁଏଲାରୀ ଆପଣ କିଣାକିଣି କରୁଛନ୍ତି, ସେଟାକୁ ମଧ୍ୟ ଲୁଚେଇ ରଖିବେ। ପିନ୍ଧିଲେ ତ ସମସ୍ତେ ଦେଖିବେ, ସେଟା ଅଲଗା କଥା, କିନ୍ତୁ କଥା ହେଉଛି କି ଆପଣ ପ୍ରକାଶ କରିବେ ନାହିଁ ଆପଣଙ୍କର ଭଏସ୍ ଦ୍ୱାରା, ଆପଣଙ୍କର ସ୍ୱରରେ ଆପଣ ପ୍ରକାଶ କରିବେନି କି ଆପଣ କେତେ ସୁନା ରଖିଛନ୍ତି, ଆପଣଙ୍କର ସୁନାକୁ କେଉଁଠି ରଖିଛନ୍ତି, ଆପଣଙ୍କର ସାଲାରୀ କେତେ ଆସୁଛି, ଆପଣଙ୍କର ବିଜନେସ୍ର ଟଙ୍କା କେତେ ରହିଲା, ଆପଣଙ୍କର କେତେ ଆପଣ ଫିକ୍ସ ଡିପୋଜିଟ୍ କଲେ, କେତେ ଖର୍ଚ୍ଚ କଲେ, କେତେ ଉଡ଼େଇଲେ, କ'ଣ କଲେ, କାହାକୁ ଦେଲେ, କ'ଣ ନେଲେ, ଏଗୁଡ଼ାକ ବିଲକୁଲ ବି କହିବେ ନାହିଁ। ଯେତେବେଳେ ଆପଣଙ୍କର ବ୍ୟାଙ୍କ ବାଲାନ୍ସର ଡିପୋଜିଟ୍ କଥା, ଆପଣଙ୍କର ସୁନା ଅଳଙ୍କାର କଥା ଯେତେବେଳେ ଆପଣ ପ୍ରକାଶ କରିବେ, ସେତେବେଳେ ସାମ୍ନା ବ୍ୟକ୍ତିଙ୍କର ମନରୁ କ'ଣ ଜିନିଷଟା ଆସୁଥିବ ସେଟା ତ ଆମେ ଜାଣିନାହାନ୍ତି। କିଏ କହୁଥିବେ ହଁ ବହୁତ ଭଲ ଅଛି, କିନ୍ତୁ ଭିତରେ ତ ସେଟା କଷ୍ଟ ଆସିବ। ସେଇ ଜାଗାରେ ଶନି କ'ଣ କରିବେ? ନଜର ଦୋଷଟା ଲଗାଇବେ। ଶନି ଯେଉଁ ଭାବରେ ଥିବେ, ଦ୍ୱିତୀୟ ଭାବ ରହିଲେ, ଦ୍ୱିତୀୟ ଭାବରେ ଆପଣଙ୍କର ଧନ ସମ୍ପତ୍ତି ଉପରେ ନଜର ଲାଗିଲା। ସେପଟେ କ'ଣ ହେଲା? ଯେଉଁଠିକି ଆମେ ପ୍ରକାଶ କଲେ ସେଇଠି ଚନ୍ଦ୍ରମାଙ୍କର ଇମୋସନ୍ ଦେଖନ୍ତୁ, 5 ଜଣ ଯଦି ଶୁଣିବେ, ଜଣେ ହଁ ଠିକ୍ ଅଛି ଭଲ, କିନ୍ତୁ 4 ଜଣଙ୍କର ଯେଉଁଟା ଆସିଲା, ଟଙ୍କା କେଉଁ ବାଟରେ ଆସିଲା, କେମିତି ଆସିଲା, ଦେଖିବେ ବହୁତ କ୍ଷେତ୍ରରେ ଦେଖାଦେଇଛି ଟଙ୍କା ବିଷୟରେ ଯେତେବେଳେ ଆମେ କହୁଛନ୍ତି, ମାନେ ଆମେ ତାପରେ ଦେଖିବେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ କମିବ, ଆପଣଙ୍କର ଧନ ସମ୍ପତ୍ତି କମିବ, ଟଙ୍କା ଚୋରି ହେବ, ଆପଣଙ୍କର ଅଲଗା ବାଟରେ ଆପଣଙ୍କର ଯେଉଁ ଟଙ୍କାଟା ଆମର ଗଚ୍ଛିତ ହେଇକି ରହିଲା କି ଆମେ ଯେଉଁଟାକୁ ଆମେ ସେଭ୍ କଲେ ସେଟାକୁ ଅଲଗା ବାଟରେ, ମାନେ ଯେଉଁଟାକି ଆମେ କେବେ ଭାବିନଥିବା କି ଏଇ ଅର୍ଥରେ ଏଇ ଦିଗରେ ଆମର ଅର୍ଥଟା ଖର୍ଚ୍ଚ ହେବ କି କ'ଣ, ସେ କ୍ଷେତ୍ରରେ ଆମର ଅର୍ଥଟା ଖର୍ଚ୍ଚ ହେବ। ତେଣୁ ସେକେଣ୍ଡ ହାଉସ୍ରେ ଯଦି ରହୁଛନ୍ତି, ଆପଣଙ୍କର ଧନ ସମ୍ପତ୍ତି ବାଣୀକୁ, ଧନ ସମ୍ପତ୍ତିର କଥାକୁ ଆପଣଙ୍କର ବାଣୀ ଦ୍ୱାରା ଯେତେ ଲୁଚେଇକି ରଖିବେ, ଆପଣଙ୍କର ପ୍ରପର୍ଟି ମାନେ ଯେଉଁଟାକି ଲିକ୍ୱିଡ଼ କ୍ୟାସ୍ ରହିଲା, ଆପଣଙ୍କର ଡିପୋଜିଟ୍ ଟଙ୍କା ରହିଲା ଆକାଉଣ୍ଟରେ ଏବଂ ଆପଣଙ୍କର ସୁନା ଅଳଙ୍କାରକୁ ଯେତେ ବନ୍ଦ କରିକି ରଖିବେ, ସେତେ ଆପଣଙ୍କର ଏଇ ଧନଟା ବଢ଼ିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।